କୋରାପୁଟ ପରବ ଲୋକଙ୍କୁ କରିଛି ଆକୃଷ୍ଟ। ଧାନରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ସାଙ୍ଗକୁ ମାଟିରେ ତିଆରି ଅନେକ ମୂର୍ତ୍ତି ଲୋକଙ୍କୁ ଆକୃଷ୍ଟ କରୁଛି। ଆଗକୁ ମାର୍ଗଶିର ମାସ ଗୁରୁବାର ଥିବାରୁ ଲୋକଙ୍କୁ କରୁଛି ଆକୃଷ୍ଟ। କୋରାପୁଟ ପରବ ଜାତୀୟ ମାନ୍ୟତା ପାଇବା ପରେ ଚଳଚଞ୍ଚଳ ହେଉଛି ହସ୍ତତନ୍ତ୍ର ତିଆରି ସାମଗ୍ରୀ। ଧାନରେ ତିଆରି ବିଭିନ୍ନ ମୂର୍ତ୍ତି, ଜଗନ୍ନାଥ ସାଙ୍ଗକୁ ମା ଲକ୍ଷ୍ମୀ, ସେହିପରି ଭାବେ ମାଟିରେ ତିଆରି ଅନେକ ଗୁଡ଼ିଏ ମୂର୍ତ୍ତି ବିକ୍ରିର ବାଟ ପାଇଛୁ ବୋଲି କହିଛନ୍ତି। ଏହିପରି ସରକାର ଆମକୁ ସୁଯୋଗ ଦେଇଥିବାରୁ ପ୍ରଶାସନକୁ ଧନ୍ୟବାଦ। ଆଗକୁ ବି ଏହିପରି ମେଳା କଲେ ଆମ ପରିବାର ବା ପରିବାର ପ୍ରତିପୋଷଣ ହୋଇପାରିବ ବୋଲି କହିଛନ୍ତି। ପୁରୀ ଜିଲ୍ଲା ପୋଷ୍ଟ ଚନ୍ଦନପୁର ପଞ୍ଚାୟତ ଚଉସିବାରିଆ ଗ୍ରାମ ପଳାଙ୍ଗମଠା ଦଶଗବା କଟା ଉତ୍ପାଦକ ଗୋଷ୍ଠୀ ଏସ୍ଏଚ୍ଜିର ମହିଳାମାନେ ମିଶି ନଡ଼ିଆ କତା ଦ୍ୱାରା ବିଭିନ୍ନ ପ୍ରକାରର ଘରସଜା ଦ୍ରବ୍ୟ ସହ ପାପୋଛା ତିଆରି କରି ସ୍ୱାଗତିକା ଦାସ ପ୍ରାୟ 40ରୁ 50 ଜଣ ମହିଳାଙ୍କୁ ନେଇ ସେଠାରେ ଏହି କଥା ଉତ୍ପାଦକ କାରଖାନା ବନାଇଛନ୍ତି। ତା ସହ କାଠ ତିଆରି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରି ବିଭିନ୍ନ ମେଳାରେ ବୁଲି ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟ ମାଆମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। କୋରାପୁଟ ପରବରେ ପ୍ରତିବର୍ଷ ଭଳି ଏବର୍ଷ ନଡ଼ିଆ କତାରେ ତିଆରି ମୂର୍ତ୍ତି ଆଣି ବିକ୍ରି କରିଛନ୍ତି, କିନ୍ତୁ ଗତବର୍ଷ ଭଳି ଏବର୍ଷ ବିକ୍ରି ହେଉନଥିବା କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ନେଟୱାର୍କର ଅବ୍ୟବସ୍ଥା ସାଙ୍ଗକୁ ୟୁପିଆଇ ଅବ୍ୟବସ୍ଥା ଥିବାରୁ ବିକ୍ରି ଯେତିକି ହେବା କଥା ସେତିକି ହୋଇପାରିଲା ନାହିଁ। ସେ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନକୁ, ଆସନ୍ତା ବର୍ଷକୁ ଏଟିଏମ୍ର ବ୍ୟବସ୍ଥା କଲେ ଆହୁରି ଅଧିକ ବିକ୍ରି ପାଇଁ ସୁବିଧା ହେବ ବୋଲି କହିଛନ୍ତି।
ଆଜ୍ଞା, ଆମେ ଆସିଛୁ ପୁରୀ ଚନ୍ଦନପୁର ପୋଲାଙ୍ଗତୋଟା ମଠ, ଯେଉଁଟାକି ଦାସଗୋବା କତା ଉତ୍ପାଦକ ଗୋଷ୍ଠୀ, ଚନ୍ଦନପୁର ଡିଷ୍ଟ୍ରିକ୍ଟ ପୁରୀରୁ। ତ ଆଜ୍ଞା, 5 ଦିନ ହେଲା ଆମେ ଏଠି ବେପାର କଲୁ। ଆଜ୍ଞା, ଦେଖନ୍ତୁ, ବିଜନେସ୍ ହେଲା, ହେଇନି ବୋଲି ନାହିଁ, କିନ୍ତୁ ଆଜ୍ଞା, ଯେଉଁ ପ୍ରକାର ଆମେ ଆଶା କରିକି ଆସିଥିଲୁ, ସେଇଭଳିଆ ବିଜନେସ୍ ନାହିଁ। କାରଣ ଆଜ୍ଞା, 5 ଦିନ ପାଇଁ ଲୋକ ଭିଡ଼ ସେତେ ହେଲେନି ଆଜ୍ଞା, ଲୋକ।
ଆଚ୍ଛା, ମୋ ନାଁ ହେଉଛି ଶ୍ୟାମଚନ୍ଦ୍ର କୁମାର। ମୁଁ ପାଇକପଲଗଡ଼ାରୁ ଦଶମନ୍ତପୁର ବ୍ଲକରୁ ଆମେ ଆସିଛୁ। ଆଉ ଏହି ଜିନିଷଟା ଏ ବର୍ଷ ପରବର ଯାହା ଲୋକ ଗହଳି ଥିଲେ, ଭଲ ବେପାର ହେଇଛି। ଏଇ କୋଳକ ମୂର୍ତ୍ତିଟା ଆମେ ମାଟି ଜିନିଷଟା ସବୁ ତିଆରି କରିକି ଆଣିଛୁ। ତାପରେ ବିଭିନ୍ନ ପ୍ରକାର ଘର ସଜାସଜି, ବିଭିନ୍ନ ପ୍ରକାର ଗଛ ଦୀପ କି ଦୀପ ଆଇଟମ୍, ଏସବୁ ଫୁଲଦାନୀ, ଗଣେଶ, ଏସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଆଇଟମ୍ଟା ବନାଇକି ଆଣିଥିଲୁ। ଏ ବର୍ଷ ଯାହା ସବୁ ଏଠି ଭର୍ତ୍ତି।
Bureau report, Focus Plus.